ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡୁକୁରା ହନୁମାନ ମନ୍ଦିରରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି ରାମନବମୀ ଏବଂ ମହାବୀର ଜୟନ୍ତୀ। ମହାବୀର କ୍ଲବର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1992 ମସିହାରୁ ଅଦ୍ୟବଧି ପୂଜିତ ହୋଇ ଆସୁଛନ୍ତି ମହାବୀର ଶ୍ରୀ ହନୁମାନ। ଉକ୍ତ ଉତ୍ସବରେ ସନ୍ଧ୍ୟାରେ ରାମଚରିତମାନସ ପାଠର କାର୍ଯ୍ୟକ୍ରମ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଶ୍ରୀ ସାହୁ। ମହାବୀର କ୍ଲବର ସମସ୍ତ କର୍ମକର୍ତ୍ତା ନିଷ୍ଠା ଏବଂ ଏକାଗ୍ରତାର ସହ ପାଳନ କରି ଆସୁଛନ୍ତି ଉକ୍ତ ଜୟନ୍ତୀ ଏବଂ ଉତ୍ସବ। ପୂର୍ବାହ୍ନରୁ ଆଖପାଖ ଅଞ୍ଚଳରେ ଅଗଣିତ ଭକ୍ତ ଭକ୍ତିର ସହ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ମହାବୀର କ୍ଲବର କର୍ମକର୍ତ୍ତାମାନଙ୍କ ଉଦ୍ୟମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ।
ଖୁଣ୍ଟାରୁ ନିରଞ୍ଜନ ମହନ୍ତଙ୍କ ରିପୋର୍ଟ, ନୂତନ ଓଡ଼ିଶା।
କିଛି ବାକି ଅଛି।
ଠିକ୍ ଅଛି। ଆଉ ସବୁ କ'ଣ କାର୍ଯ୍ୟକ୍ରମ ସବୁ ଏଇ ଉତ୍ସବ ଉପଲକ୍ଷେ, ଏଇ ଜୟନ୍ତୀ ଉପଲକ୍ଷେ ଆପଣମାନେ ହାତକୁ ନେଇଛନ୍ତି?
ଆମର ସେ ରାମଚରିତ ମାନସ ହୁଏ, ଆମର ଏଇ ରାମାୟଣ ଫାମାୟଣ ଉପରେ।